ଦେଖନ୍ତୁ ସାଙ୍ଗମାନେ, ଏବେ କେକ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆପଣ ଖ୍ରୀଷ୍ଟମାସ କେକ୍ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ୟମି ଆଉ ବହୁତ ହେଲ୍ଦି ମଧ୍ୟ। ଆଉ ରିଶୁକୁ ବହୁତ ବହୁତ thank you.
ହଁ।
କ'ଣ ଏବେ କ'ଣ କରିବା?
ଏବେ ଆମେ ତାକୁ 10 ମିନିଟ୍ସ ଏମିତି ଛାଡ଼ିଦେବା, ଟିକେ ଥଣ୍ଡା ହେଇଯାଉ। ସବୁ ଭାପ ବଗେରା ଟିକେ ବାହାରି, ତାପରେ ଆମେ ତାକୁ କଟ୍ କରିକି ଆମେ ପ୍ଲେଟ୍ରେ ରଖିବା। 10 ମିନିଟ୍ସ ପରେ ଆମେ ଆଉଥରେ ଆସିବା, ହେଲା?
ଅଛି।
ଓକେ।
ସେ ତୁମର ଜିନିଷ ଦେଖି
हाँ, जहाँ भी जब तुम
अब तुम बोलने के लिए ऐसे कर दो।
हाँ, ऑन कर पहले।
ହଉ, ତମେ କର।
अब तुम बोलने के लिए ऐसे कर दो और फिर जब तुम दिखाना, मैं इसको नीचे कर दूंगी और
ଜୟ ଜଗନ୍ନାଥ। କିଚେନ୍ ୱିଥ୍ ଲୁନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ମୁଁ ଯାହା ପାଖରେ ଛିଡ଼ା ହେଇଛି, ଇଏ ହେଉଛି ମୋ ଝିଅ। ଆପଣ ମାନସୀକୁ ଜାଣିଥିବେ। ମାନସୀ ମୋର ଗୋଟେ ଭଲ ସାଙ୍ଗ ଆଉ ଭଲ ଭଉଣୀ, ମୋର ଗୋଟେ ବହୁତ ମାନେ ବହୁତ ହି କ୍ଲୋଜ୍ ମୋ ହାର୍ଟରୁ, ମୋ ଭଉଣୀ ସହିତ ସମାନ ସିଏ। ଆଉ ଇଏ ମୋ ଝିଅ, ଆଉ ମାନେ ମାନସୀର ଝିଅ ଆଉ ମୋ ଝିଅ। ଆଉ ଚାଲନ୍ତୁ, ସିଏ ବହୁତ ବଢ଼ିଆ କେକ୍ କରେ। ଆଜି ମୁଁ ତା ପାଖକୁ ଏଇଥିପାଇଁ ଆସିଛି କି ସିଏ କେକ୍ଟା ମୋର ଆଜି ବନେଇଦେବ। ଆଜି ଯେଉଁ ଏକ୍ସମାସ୍ ଚାଲିଛି, ସବୁ ଆପଣମାନେ ଜାଣିଥିବେ, ଖ୍ରୀଷ୍ଟମାସରେ କେମିତି କେକ୍ ବନେଇବେ ୟାକୁ ବହୁତ ଭଲ ଭାବେ ଜଣା। ସିଏ ବହୁତ କେକ୍ କରିକି ମୋତେ ଖୁଆଇଛି ଆଉ ଆହୁରି ବହୁତ ବହୁତ ଆଇଟମ୍ କରିଛି। ମୁଁ ଆପଣଙ୍କୁ କେବେ କେବେ ଆଣିବି ୟାକୁ ଭିଡ଼ିଓରେ। ଆଉ ଚାଲନ୍ତୁ, ଆଜି ରିଶୁ ମୋର କରିବ କେକ୍। ଦେଖନ୍ତୁ, ଶିଖନ୍ତୁ ତାଠୁ କେମିତି ସେ ବନଉଛି।
ଓକେ, ତ
କ'ଣ କହ, ଫାଷ୍ଟ କ'ଣ ଦରକାର?
ଫର୍ଷ୍ଟ ଏଇଟା ଆମେ ଅଟା କେକ୍ କରୁଛୁ, ସୋ ମଇଦା ବଗେରା କିଛି ୟୁଜ୍ ହବନି, ଏଗ୍ ବି ୟୁଜ୍ ହବନି।
ଚାଲନ୍ତୁ। ନା।
ଆଉ ହଁ, ମଇଦା ନାହିଁ ଆଉ ଏଗ୍ ନାହିଁ, ସୋ
ହେଲ୍ଦି ପାଇଁ ଆଉ ହେଲ୍ଦି ଅଟା ସାଙ୍ଗରେ କ'ଣ ମିଶେଇବୁ?
ମିଲେଟ୍ ମିଶେଇବା, ଓକେ।
ମିଲେଟ୍ର। ଆଚ୍ଛା। ହଁ, କହିଦେବା କି ମିଲେଟ୍ ଆଉ ଅଟା ମିଶେଇକି ଆମେ ଏଇଟା କରିବା।
ସୋ ଯାହା ବି ଆମର ମେଜରମେଣ୍ଟ ଅଛି, ସେଇ ମେଜରମେଣ୍ଟରୁ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମିଲେଟ୍ ନେଇଛୁ। ସୋ ଆମେ ବେକିଂ ଟ୍ରେରେ
ମୁଁ ଦେଖେଇ ଦଉଛି, ତୁ ମିଶଉଥା।
ସୋ ଏଇଟା ଗୋଟେ କପ୍ ଆମର ଅଟା, ତାପରେ ଆମେ ଗୋଟେ କପ୍ ସେଇ ମେଜରମେଣ୍ଟରୁ ନେଇଛୁ ମିଲେଟ୍। ପୁରା ପକେଇଦେବା। ଦେନ୍ ଆମେ ଅମୁଲ ପକେଇବା। ଗୋଟେ ସେକେଣ୍ଡ। ଅମୁଲ ବି ଆମେ ଦେଖିକି ଆମେ ଭଲରେ ଅମୁଲ ପକେଇବା, because ଅମୁଲରେ ନା କେକ୍ଟା ଟେଷ୍ଟ ଫ୍ଲେଭର ଟିକେ ଭଲ ଆସେ।
ହୁଁ ହୁଁ ହୁଁ
ଆମେ ଅମୁଲ ଭଲରେ ପକେଇଦେବା, 4 spoons at least. 4 table spoons. ଆଉ ବି ଟେଷ୍ଟ କଲା ପରେ ଆମେ ଆଉ ପକେଇ ପାରିବା, ଯାହାର ଯେତେ ଭଲ ମାନେ ଯେତେ ଇଚ୍ଛା ସେଇ ହିସାବରେ।
ଆଚ୍ଛା, ଟେଷ୍ଟ ପାଇଁ।
ତ ଆମେ ଟିକେ ଏମିତି ମିକ୍ସ କରିଦେବା, ଯେମିତି ସବୁ ଟିକେ ମିକ୍ସ ହେଇଯାଉ।
ମୋତେ ତ ବିଲକୁଲ ବି କେକ୍ ବନେଇ ଆସେନି।
ହେ, ଏବେ ଶିଖିଯିବେ, କିଛି ନାହିଁ।
ଏବେ ରିଶୁ ମୋତେ ଶିଖେଇଦେବ।
ଇଜି ଅଛି। ଏଇଟା ବହୁତ ଇଜି ପ୍ରୋସେସ୍।
ରିଶୁକୁ ଭଲ ଓଡ଼ିଆ ଆସେନି। ସିଏ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡେଣ୍ଟ, କିନ୍ତୁ ସେ ଯେହେତୁ ସେ ଓଡ଼ିଆ ନୁହେଁ, ନନ୍ ଓଡ଼ିଆ, ତେଣୁକରି ସେ ହିନ୍ଦୀ ବି ବେଳେବେଳେ କହିବ। ମୁଁ ତାକୁ କହିଲି, ତୁ ହିନ୍ଦୀ ବି କହିବୁ, ଲୋକମାନେ ବୁଝିପାରିବେ। ତୁ ହିନ୍ଦୀ ଆଉ ଓଡ଼ିଆ ମିଶେଇକି କହିପାରିବୁ।
ତାପରେ ଆମେ ଏଥରେ ଆମେ ବେକିଂ ପାଉଡର, ମୁଁ ଏ କମ୍ପାନୀର ୟୁଜ୍ କରେ।
ଦେଖନ୍ତୁ ସାଙ୍ଗମାନେ।
Because ମୋତେ ଏଇଟା ଲାଗେ କି ଏଇଟା ଭଲ। ସୋ ମୁଁ ଏଇଟା ୟୁଜ୍ କରେ। ତ ଆରାମରେ ହଁ, 2 ଟି ସ୍ପୁନ୍ ଆରାମରେ, ଟୁରୁ ବେଶୀ ମୁଁ ପକାଏ, କାହିଁକି ନା ଲାଇକ୍ ଭିଡ଼ିଓରେ କୁହନ୍ତି କି ହାଫ୍ ଦରକାର, ଟିକେ ଦରକାର, ବଟ୍ ନା କେବେ ସେଟା ହୁଏନି।
ବେକିଂ ପାଉଡର। ଆଚ୍ଛା ଆଚ୍ଛା
ଲାଇକ୍ ମୁଁ ଟ୍ରାଏ କରିଛି, କେବେ ହୁଏନି କେକ୍ ମାନେ ଭଲ।
ଶୁଣିଲେ ତ ସାଙ୍ଗମାନେ, ଯାହା ଆକ୍ଚୁଆଲି ଭିଡ଼ିଓରେ ଯେଉଁମାନେ ଦେଖାଉଛନ୍ତି, ସେମାନେ ବେଳେବେଳେ ଯୋଉଟା କହନ୍ତି ସେଟା ବେଳେବେଳେ ଠିକ୍ ହେଇନଥାଏ।
ଠିକ୍ ହେଇନି।
ଆପଣମାନେ ସେଇ ପରିମାଣରେ
ଏଇଟା ବି ମୁଁ ଟିକେ ବେଶୀ କ୍ୱାଣ୍ଟିଟି ହିଁ ପକାଏ। ଏଇଟା ଅଛି ଆମର ବେକିଂ ସୋଡା।
ବେକିଂ ସୋଡା।
ଦେଖନ୍ତୁ, ଏଇ ବ୍ରାଣ୍ଡର। ଏଇଟା ବି ମୁଁ ଟିକେ ବେଶୀ ହିଁ ପକାଏ ସେଟା କାହିଁକି ନା ଲାଇକ୍ କେକ୍ଟା ଫୁଲିବ।
ଏଇଟା ଫୁଲିବ, ସଫ୍ଟ ହବ।
ହଁ, ସଫ୍ଟ ହବ। ସୋ ତମେ ନିଜ ହିସାବରେ ସେଟା କରିପାରିବ, ବଟ୍ ଭିଡ଼ିଓକୁ ଟ୍ରଷ୍ଟ କରିବନି। ସେମାନେ କୁହନ୍ତି ହାଫ୍ ଟେବଲ ସ୍ପୁନ୍ ପକେଇ ଦିଅ, ଟିକେ ହୁଏନି କିଛି। ଏଇଟା କରିକି ମିକ୍ସ କରିଦେବା।
ଆମେ ଚାହିଁଲେ କ୍ଷୀରରେ ମଧ୍ୟ କରିପାରିବା, ମିଲ୍କରେ।
ମିଲ୍କ ମାନେ?
କ୍ଷୀର।
ହଁ, କ୍ଷୀର ତ ପକେଇବ ନା।
ନା।
କ୍ଷୀର ତ ପକେଇବ, ହଁ।
ପଡ଼ିବ। ଆଚ୍ଛା, ଅମୁଲ ପାଉଡର ପକେଇଲେ ବି କ୍ଷୀର ବି ଦେବା।
କ୍ଷୀର ପକେଇବ, ମାନେ କ୍ଷୀର ବିନା କେକ୍ ତିଆରି ହବନି। ତାପରେ ଆମେ ଯୋଉ ମେଜରମେଣ୍ଟ ନେଇଥିଲୁ ନା ଅଟା ପାଇଁ, ସେଇ ସେମ୍ ମେଜରମେଣ୍ଟରୁ ଚିନି ନେବା। ପୁରା ଏକ୍ଜାକ୍ଟ ସେଇ ଆମାଉଣ୍ଟ ନେବା, କିଛି ବି ଉପର ନିଚେ କରିବାନି। ଓକେ, ଗୋଟେ ସେକେଣ୍ଡ।
1 କପ୍।
ଆମେ ହଁ, 1 କପ୍ ଚିନି।
2
ଇଫ୍ ମାନେ ଇଫ୍ ବେଶୀ ମେହନତ କରିବାର ନାହିଁ ମିଶେଇବା ଟାଇମରେ, ଏଟାକୁ ସେମାନେ ଗ୍ରାଇଣ୍ଡ କରିକି ବି ପାଉଡର ପକେଇ ପାରିବେ।
ଆଚ୍ଛା, ହଁ।
ଠିକ ଅଛି।
ହଁ।
ତ ଆମେ ଗ୍ରାଇଣ୍ଡ କରିବା କେମିତି ପକେଇଦେବା?
ତୁ ଯେମିତି process ରେ କରିବୁ।
ଯେମିତି ଆମେ କରିପାରିବା, କିଛି ନାହିଁ। ଏମିତି ବି ଆମେ ପକେଇଦେବା। ଆମେ କାହିଁକି ତାକୁ ମିକ୍ସ କରିବା ତ ସେଟା ହେଇ ହିଁ ଯିବ।
ଆପଣମାନେ ଜାଣିଥିବେ ସାଙ୍ଗମାନେ, ସେ ଯାହା କହୁଛି। ଆପଣମାନେ ଯଦି ବହୁତ ଇଜିରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଆପଣ ଏମିତି
ଏମିତି ବି କାହିଁକି ନା ଆମେ ମିକ୍ସରରେ ତାକୁ ଗ୍ରାଇଣ୍ଡ କରିବା ତ ସେଇଟା ହେଇଯାଏ। ଏମିତି କିଛି ଇସ୍ୟୁ ହୁଏନି କେବେ ବି କି ଖରାପ ହେଇଯିବ ୟା କିଛି ହେଇଯିବ। ତ ଏଇଟା ଆମେ ଏମିତି ଜଷ୍ଟ ମିକ୍ସ କରିଦେଲୁ। କିଛି ବି ଲମ୍ସ ଦରକାର ନାହିଁ, କିଛି ବି ଏମିତି ମୋଟା ମୋଟା ଦରକାର ନାହିଁ, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ତାପରେ ଆମେ ଅଏଲ୍ ୟୁଜ୍ କରିବା।
ଏଇଟା କୋଉ ଅଏଲ୍ ନେଇଛେ ଆମେ? ଯେକୌଣସି ଅଏଲ୍ ନେଇପାରିବା।
ହଁ, ମୁଁ ବେସିକଲି ସନଫ୍ଲାୱାର ପ୍ରିଫର କରେ। ବଟ୍ ଲୋକମାନେ ଯଦି ମହାରାଷ୍ଟ୍ରରେ ନା ପିନଟ୍ର ବି ଅଏଲ୍ ଆସେ, ସେମାନେ ସେଟା ୟୁଜ୍ କରନ୍ତି।
ହଁ, କେତେ ହଁ, କେତେ ଜଣ ବାଦାମର ବି।
ତାର ଟିକେ ଫ୍ଲେଭର ଅଲଗା। ହଁ, ବାଦାମର, ଦେଖ, ଏଇଟା ଆମେ 1 କପ୍ ଏକ୍ଜାକ୍ଟ ଏଇ ମେଜରମେଣ୍ଟ, 1 କପ୍ ତେଲ ପକେଇଲୁ।
ମାନେ ବାଦାମ, ହଁ। ତାର, ତେଲ।
ଏଇଟା ହେଇଯାଉ। ହଁ, ତାପରେ ଆମେ ମିଲ୍କ ବି ସେମିତି 1 କପ୍ ପକେଇବା। ମୁଁ ମିଲ୍କ ଆଣୁଛି, ପଜ୍ କରିଦିଅନ୍ତୁ। 1 କପ୍ ମିଲ୍କ ନେବା। ଆମେ ତାକୁ ପୋର କରିଦେବା। ଏବେ ଆମେ ତାକୁ ମିକ୍ସ କରିବା।
ସବୁ ମିକ୍ସ କରିବା।
ମିକ୍ସ ପାଇଁ ମୁଁ କେକ୍ ମିକ୍ସର ନେଉଛି। ଗୋଟେ ଗ୍ରାଇଣ୍ଡର ଆସେ, ସେଟାକୁ ଜଷ୍ଟ ବେକିଂ ପାଇଁ ୟୁଜ୍ ହୁଏ। ଆମେ ଆଉ ବି ୟୁଜ୍ କରିପାରିବା, ବଟ୍ ମୁଁ ଏଇଟା ପ୍ରିଫର କରେ, କାହିଁକି ନା ଏଇଟା ୟୁଜ୍ କଲେ କିଛି ବି ମାନେ ଲମ୍ସ ମାନେ ଆସେନି, ପୁରା ଭଲରେ ବ୍ୟାଟର ହେଇଯାଏ।
ରହିବନି, ହଁ।
ତ ଆମେ ସେଟା ବି ୟୁଜ୍ କରିବା। ମୁଁ ତାକୁ ସେଟଅପ୍ କରିଦେଉଛି। ରହିଯାନ୍ତୁ ଆଣ୍ଟି, 2-3 ମିନିଟ୍ ରହିଯାନ୍ତୁ। ଟିକେ ଫ୍ଲାସ୍ ଅନ୍ କରନ୍ତୁ ଆଣ୍ଟି, ଗୋଟେ ମିନିଟ୍। ଏବେ ଏଇଟା ମୁଁ ଏମିତି ମିକ୍ସର କରିବି, ଟିକେ ସାଉଣ୍ଡ ଆସିବ, ବଟ୍ ଦେଖିଦେବେ।
ଏଇଟା ଥିଲେ ଭଲ ଇଜିଲି ହେଇଯିବ।
ହଁ, ଏଇଟା ଥିଲେ ବହୁତ ଇଜିଲି ହବ। ଏବେ ମୁଁ ଟିକେ ବେଶୀ ତାକୁ ମିକ୍ସ କରିକି ଦେଖାଉଛି ଆଉ ଥରେ।
ବଢ଼ିଆ ହେଉଛି ନା? ଏଇଟା ଥିଲେ ବହୁତ ଇଜି। ଆପଣମାନେ ଚେଷ୍ଟା କରନ୍ତୁ। ଯାହାର ତ ନାହିଁ, ସେ ଆପଣମାନେ ହ୍ୟାଣ୍ଡ ମିକ୍ସରରେ କରିପାରିବେ, କିନ୍ତୁ ଏଇଟା ବହୁତ ଇଜିଲି ହେଇଯାଉଛି। ଏବେ ବନ୍ଦ କରିଦେବା। ଆଉ ଆପଣମାନଙ୍କ ପାଖରେ ଏମିତି ମେସିନ୍ ନାହିଁ, ଆପଣମାନେ ହ୍ୟାଣ୍ଡ ମିକ୍ସରରେ ମଧ୍ୟ କରିପାରିବେ। ସେଥିରେ ମଧ୍ୟ କିଛି ଖରାପ ହେବନି। ହେଇଗଲା।
ହଁ, ଏତିକି କନସିଷ୍ଟେନ୍ସି ଥିବ। ଦେଖନ୍ତୁ, ଏମିତି ରିବନ ରିବନ ହେଇକି ତଳେ ପଡ଼ିଲା ମତଲବ ବୁଝିଯିବେ କି ମାନେ ଏବେ ବ୍ୟାଟର ଠିକ୍ ଅଛି।
ଆଚ୍ଛା, ହଁ।
ଏବେ ଆମେ
ସାଙ୍ଗମାନେ, ଏମିତି ଏମିତି ହେଲେ ଜାଣିବେ ଯେ ହେଇଗଲା।
ହଁ, ଏବେ ଆମେ ଆକୁ କେକ୍ ମୋଲ୍ଡରେ ପକେଇବା।
ଚାଲ।
ତାପରେ ଆମେ ଅଏଲ୍ ପକେଇଦେବା ଫାର୍ଷ୍ଟ। ତାପରେ ଆମେ କେକ୍କୁ ପୁରା କେକ୍ ବ୍ୟାଟରକୁ ଏଥର ଏମିତି ପୁରେଇବା।
ଆଚ୍ଛା, ଏଥିରେ ଅଏଲ୍ ଗାର୍ନିସିଂ ହେଇଯାଇଛି।
ହଁ, ଅଏଲ୍ କାହିଁକି ମାନେ ଯେବେ ବେକ୍ ହେଇଯିବ, ତାପରେ ସେଟା ଭଲରେ ଇଜିଲି ବାହାରିଯିବ। ତ ଆମେ ସେମିତି କରିଦେବା। ମୁଁ ପୁରା ଏବେ ପକେଇ
ଆଉ ଜଣେ ଜଣେ କ'ଣ ଦିଅନ୍ତି, ମଇଦା ଗୁଣ୍ଡ।
ବଟ୍ ସେଇଟା ନ ବି ହେଲେ ଚଳିବ। ବଟ୍ ହଁ, ଯାହାର ଇଚ୍ଛା ସେ ପକେଇ ପାରିବ, ଏମିତି କିଛି ନାହିଁ। ମୁଁ ଖାଲି ତେଲ ପକାଏ, that's ଇଟ୍। ଥାଉ ସେତିକି ଏଇଟା।
ଦେଖିଲେ, ଏବେ ଆମର କେକ୍ର ସବୁ ବେସ୍ ଫେସ୍ ସବୁ ରେଡ଼ି ହେଇଗଲା। ଏବେ ମୁଁ ତାକୁ ଟିକେ ଗାର୍ନିସିଂ କରିଦେଉଛି।
ଗାର୍ନିଶ କରିଦେବା।
ଆପଣମାନେ ଯାହା ମାନେ ଡ୍ରାଏ ଫ୍ରୁଟ୍ସ ଥିବ, ଆପଣମାନେ ତାକୁ ୟୁଜ୍ କରନ୍ତୁ। ମୋ ପାଖରେ ଯାହା ଅଛି ମୁଁ ୟୁଜ୍ କରୁଛି। ଯେହେତୁ ମୁଁ ମାନେ ଏତେ ମାନେ କିଛି ଇନଗ୍ରିଡ଼ିଏଣ୍ଟସ୍ ବେଶୀ ପକେଇନି, ଆପଣମାନେ ଇଜିଲି ଆକୁ କରିପାରିବେ। ଆଉ ଗୋଟେ ଚେରି ମଝିରେ ଭଲ ଦେଖିବା ପାଇଁ
ଚକୋଲେଟ୍ ବି ପକେଇ ପାରିବା, ଜେମ୍ସ ପକେଇ ପାରିବା। ଯାହାକୁ ଡ୍ରାଇ ଫ୍ରୁଟ୍ ଭଲ ଲାଗେନି ନା, ସେଟା ଚକୋଲେଟ୍ ପକେଇ ପାରିବା।
ଯାହାକୁ ଭଲ ଲାଗେ। ହଁ, ବିଭିନ୍ନ ପ୍ରକାର ଇଏ ପକେଇ ପାରିବେ। ଦେଖନ୍ତୁ, ଏବେ ୟାକୁ ଆମେ ୟାକୁ କୋଉଠି ବେକ୍ କରିବା?
ଓଭନରେ ବେକ୍ କରିବା।
ଆପଣମାନେ ଚାହିଁଲେ କଡ଼େଇରେ ଲୁଣ ଦେଇକି ଯେମିତି ବେକ୍ କରିପାରିବେ, ଏଇଟା ଓଭେନରେ କିନ୍ତୁ ହବ। ଚାଲନ୍ତୁ, ଆକୁ ଓଭେନ ବସେଇଦେବା।
ହଁ।
ଆଚ୍ଛା ରିସୁ, ଏବେ ତ ଓଭେନ ଲଗେଇଦେଲେ, ଏବେ କେତେ ଡିଗ୍ରୀରେ ଏଇଟା ଚାଲିବ?
ହଁ, ଓଭନକୁ ଆମେ ଫାର୍ଷ୍ଟ 10 ମିନିଟ୍ ପ୍ରି ହିଟ୍ କରିବା। ପ୍ରି ହିଟ୍ କରିବା 180 ଡିଗ୍ରୀରେ। 10 ମିନିଟ୍ କଲା ପରେ ଆମେ କେକ୍ କୁ ଭିତରେ ପୁରେଇ ଦେବା ଫର ଏଟଲିଷ୍ଟ 40 ମିନିଟ୍ସ।
40 ମିନିଟ୍ସ।
ହଁ, ଆମେ ମଝି ମଝିରେ ଚେକ୍ କରିବା ସେ ଭଲରେ ଉପରେ ଆସୁଛି କି ନାହିଁ, ସବୁ ଆମେ ଦେଖିବା।
ଠିକ ଅଛି, ଏବେ ରଖ। ଏବେ ପ୍ରି ହିଟ୍ କରିବାକୁ ଦବା।
ହଁ। ଓଭନକୁ ପ୍ରି
ଆଉ କହ ଫ୍ରେଣ୍ଡସ୍ ମାନଙ୍କୁ, କଡ଼େଇରେ କେମିତି କ'ଣ ବସେଇବା କଡ଼େଇରେ?
କଢ଼େଇରେ ତ ମାନେ ଇଦର ସ୍ୟାଣ୍ଡ ନହେଲେ ଲୁଣକୁ ଆମେ ଫାର୍ଷ୍ଟ ରଖିକି ତା ଉପରେ ଷ୍ଟାଣ୍ଡ ରଖିକି, ଯାହା ପାଖେ ଷ୍ଟାଣ୍ଡ ନାହିଁ କିଛି ଇସ୍ୟୁ ନାହିଁ।
ଷ୍ଟାଣ୍ଡ।
ଆମେ ନା ନର୍ମାଲ ଏମିତି କଟୋରୀ ନେଇକି ରଖିକି ତା ଉପରେ ଆମେ ରଖିପାରିବା କେକ୍ କୁ, ତାକୁ ବନ୍ଦ କରିଦେବା। ଆଉ ଲୋକ କିଏ କିଏ ମାନେ କୁକରରେ ବି କରନ୍ତି, ତ କୁକରରେ ସିଟିକୁ ବାହାର କରିଦେବା, ବାକି ସେଟା ବନ୍ଦ କରିଦେବା ଏମିତି।
କୁକର ତ ମୁଁ ବି ଜାଣିନି।
ତ ସେମିତି ବି ହୁଏ। ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ ଅଛି। ବଟ୍ ମୁଁ ଓଭନ ୟୁଜ୍ କରୁଛି, ମତେ ସେଟା ଭଲ ଲାଗେ, ଇଜି ଲାଗେ, ସେଥିପାଇଁ।
ଶୁଣିଲେ ତ ସାଙ୍ଗମାନେ, ଆପଣମାନେ ସେମିତି କରିବେ। ଦେଖନ୍ତୁ, ଏବେ ତ ଓଭେନଟା ତାପରେ ଆମେ ବସିବା।
Oven preheat ହଉଛି, ତାପରେ ଏବେ ଆମେ
ଆମେ ରଖିଦେବା। ତ ପ୍ରିହିଟ୍ ହେଇଗଲାଣି। ଏବେ ଆମେ ଆ ଭିତରେ ରଖିଦେବା। କେତେ, 40 ମିନିଟ୍ସ ପାଇଁ?
ହଁ, 40 ମିନିଟ୍ସ ପାଇଁ 180 ଡିଗ୍ରୀରେ ଆମେ ରଖିଦେବା।
40 ମିନିଟ୍ସ ପାଇଁ 180 ଡିଗ୍ରୀରେ ଆମେ ଆକୁ ରଖିଦେଲେ। ଚାଲନ୍ତୁ, 40 ମିନିଟ୍ସ ପରେ ଆମେ ଆସିବା, ଦେଖିବା କେମିତି
ହଁ, କେମିତି ହେଇଛି। ଓକେ।
ସାଙ୍ଗମାନେ, କେକ୍ଟା କେମିତି ହେଲାଣି? ଆରେ ବାহ, ବଢ଼ିଆ ଫୁଲିଛି ତ। ଆପଣମାନେ ଯେହେତୁ ସେ ଯେଉଁ ମିକ୍ସିଟା ଯେଉଁ ଆପଣ ଦେଖିଲେ, ଯେଉଁ କେକ୍ଟା ଯେଉଁ ଆମେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଥିଲୁ, ସେଇଟା ଯୋଗୁଁ ମୋତେ ଲାଗୁଛି ଏଇଟା ଫୁଲୁଛି ବଢ଼ିଆ। ଆପଣମାନେ ସେଇଟା ବି କରିପାରିବେ, ବହୁତ ଭଲ। କିନ୍ତୁ ଆପଣମାନେ ଚାହିଁଲେ ଆପଣଙ୍କ ଯେଉଁ ହ୍ୟାଣ୍ଡରେ ହ୍ୟାଣ୍ଡ ମେସିନ୍ ପରେ ଗୋଟେ ମିଳୁଛି, ସେଥିରେ ମଧ୍ୟ ଫେଣ୍ଟି ପାରିବେ। ଫେଣ୍ଟିବାଟାରେ ହିଁ କେକ୍ର ଗୋଟେ ମାନେ ମେନ୍ ପାର୍ଟ। କେକ୍ଟା ଆପଣ ଯଦି ଭଲ ଭାବରେ ଫେଣ୍ଟିବେ, ତାହେଲେ ସେଇଟା ଫୁଲିବ। ଦେଖନ୍ତୁ, ବହୁତ ହେଲ୍ଦି ମାଣ୍ଡିଆ କେକ୍ଟା ବହୁତ ହେଲ୍ଦି ହେଇଥାଏ। ଖାଲି ଚିନି ପଡ଼ୁଛି, ଆପଣ ତା ବଦଳରେ ଗୁଡ଼ ମଧ୍ୟ ଦେଇପାରିବେ।
ଆଣ୍ଟି, ଗୋଟେ ସେକେଣ୍ଡ।
ଚାଲନ୍ତୁ, ଏବେ କେକ୍ ରେଡି।
ନେଚର ଦେଖ ଭାଇ, ଚେକ୍ କରିଦେବା ଏମିତି ଭିତରେ ପକେଇକି କି ପୁରା କ୍ଲିନ୍ ଅଛି, ମାନେ ହେଇଯାଇଛି। ଏବେ ଆମେ ତାକୁ ବନ୍ଦ କରିଦେବା।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ୟମି କେକ୍ ବନିଯାଇଛି।
ହଁ, ଦେଖ, କ୍ଲିନ୍ ଅଛି ନା ମିନ୍ସ
ଏକ୍ସମାସ ପାଇଁ ଆପଣମାନେ କ୍ରିସମାସ ପାଇଁ ଆପଣମାନେ
ଏବେ ଆମେ ତାକୁ ବନ୍ଦ କରିଦେବା। ଓକେ, ଆମେ ବନ୍ଦ କରିଦେଲୁ। ଓକେ, ହ୍ୟାଣ୍ଡ ମି that. ହଁ, ପକଡ଼ନ୍ତୁ। ଏବେ ଆମେ ତାକୁ ବାହାର କରିବା। ମୋ ପାଖେ ଅଭନ୍ ଗ୍ଲୋଭ୍ସ ନାହିଁ, ତ ମୁଁ ଏମିତି ବାହାର କରୁଛି। ଓକେ, ହଁ, ଏ ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର କେକ୍।
ରହିଯାଅ, ମୁଁ ନା ତାକୁ ପୁରା ବାହାର ହଁ, ଏଇଟା ବହୁତ ସୁନ୍ଦର।
ଆରେ ବାह, କି ସୁନ୍ଦର ହେଇଛି! ବହୁତ ସୁନ୍ଦର କଲରଟା ବି ଆସିଛି। ରିଶୁ, ବଢ଼ିଆ କେକ୍ ବନଉଛୁ। ୱାଓ, ଦେଖନ୍ତୁ ସାଙ୍ଗମାନେ, ଏବେ କେକ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆପଣ କ୍ରିସମାସ୍ କେକ୍ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ବହୁତ ଟେଷ୍ଟି, ବହୁତ ୟମି ଆଉ ବହୁତ ହେଲ୍ଦି ମଧ୍ୟ। ଆଉ ରିଶୁକୁ ବହୁତ ବହୁତ thank you.
ହଁ।
କ'ଣ ଏବେ କ'ଣ କରିବା?
ଏବେ ଆମେ ତାକୁ 10 ମିନିଟ୍ସ ଏମିତି ଛାଡ଼ିଦେବା, ଟିକେ ଥଣ୍ଡା ହେଇଯାଉ, ସବୁ ଭାପ ବଗେରା ଟିକେ ବାହାରି, ତାପରେ ଆମେ ତାକୁ କଟ୍ କରିକି ଆମେ ପ୍ଲେଟ୍ରେ ରଖିବା। 10 ମିନିଟ୍ସ ପରେ ଆମେ ଆଉଥରେ ଆସିବା। ହେଲା?
ଅଛି।
ଓକେ।
ଟ୍ୟାପ୍ ଟ୍ୟାପ୍ କରିବା।
ଟ୍ୟାପ୍ କରିଦେବା, ତାପରେ ଆମେ ଜଷ୍ଟ ତାକୁ ବାହାର କରିଦେବା।
ହଁ, ଆରେ ବାह, ବଢ଼ିଆ ହେଇଛି। ଟିକେ ଟିକେ ସଫ୍ଟ। ହଁ, ବଢ଼ିଆ ହେଇଛି। ଆକୁ ଆମେ ଓଲଟେଇ ଦେବା।
ଆକୁ ଆମେ ସିଧା କରିଦେବା।
ହଁ, ଦେଖିବା ଏବେ। ଆରେ ବାह ବାହ ବାହ, ଆରେ ବାହ! ଦେଖନ୍ତୁ, ଏମିତି କ୍ରିସମାସରେ କେକ୍ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଏବେ କେକ୍ଟା କଟାଯାଉ।
ଆସିଲି ମୁଁ।
ମାମୁଲ ଯା।
ଆସେ।
ଦେଖନ୍ତୁ, ଦୁଇ ଭଉଣୀ କେକ୍ କାଟୁଛନ୍ତି। ଏଇଟା କୋଉ କେକ୍ କାଟୁଛ ରିଶୁ? ଏ ରିଶୁ, ମୁହଁ ଦେଖାଯାଉନି।
ହଁ, ଅଛି, ମୁଁ ଅଛି।
ଆଜି ବଢ଼ିଆ କେକ୍ କରିକି ଖୁଆଇଲେ। ହଁ, ଖାଅ ଖାଅ ମାନସୀ, ଖାଅ ମାନସୀ, ଏଠି ମଜା ନା ଆଜି ବହୁତ ଟେଷ୍ଟ। ଆଉ ଗୁନୁକୁ ଦିଅ।
Amazing.
ଗୁନୁକୁ ଦିଅ। ହଁ।
ତୋର ମାର ଚାଲିଥିବ।